ମହିଳା ଦିବସରେ ନିଆରା ପ୍ରୟାସ। ଇଣ୍ଡିଆନ୍ ସୋସାଇଟି ଅଫ୍ ଆନେସ୍ଥେସିଓଲୋଜିଷ୍ଟ ପକ୍ଷରୁ ମାରାଥନ କାର୍ଯ୍ୟକ୍ରମ ଏବଂ ମହିଳା କେବଳ ପରିବାର ନୁହେଁ, କର୍ମକ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରିଥାଏ, ସୁଦୃଢ଼ କରିଥାଏ। ଖାସ୍ କରି ହସ୍ପିଟାଲରେ ନିଜ ଦାୟିତ୍ୱ ସହିତ କିଭଳି ନିଜକୁ ଶାରୀରିକ ଏବଂ ମାନସିକ ସ୍ତରରେ ଦୃଢ଼ ରହିବା ଦରକାର, ସେ ନେଇ ଏକ ସଚେତନତା ରାଲିର ଆୟୋଜନ କରାଯାଇଛି। ଏ ରାଲିର ମୁଖ୍ୟ ଆକର୍ଷଣ ଥିଲେ ସମସ୍ତେ ହ୍ୟାଣ୍ଡଲୁମ୍ ଶାଢ଼ୀ ପରିଧାନ କରିଥିଲେ। ବିଶ୍ୱ ମହିଳା ଦିବସରେ ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ମଧ୍ୟ ପ୍ରକାଶ କରିବା ପାଇଁ ଏ ରାଲିର ନାଁ ରହିଛି ସାରିଥନ୍। ସମ୍ ହସ୍ପିଟାଲର ବ୍ଲଡ୍ ବ୍ୟାଙ୍କ ପରିସରରୁ ବାହାରି ହସ୍ପିଟାଲ ଆନେସ୍ଥେସିଆ ବିଭାଗକୁ ଯାଇଥିଲା ଏହି ରାଲି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସହଯୋଗୀ ଅନିତା ଦାସ।
ଆଜି ବିଶ୍ୱ ମହିଳା ଦିବସ। ଏହି ଅବସରରେ ଆଜି ଏକ ସୁନ୍ଦର ପଦଯାତ୍ରାର ଆୟୋଜନ କରିଛି। ସେ ଭିଜୁଆଲ ଆପଣଙ୍କୁ ଦେଖେଇବି, କିଏ ଓ କାହିଁକି ଏଭଳି ସ୍ୱତନ୍ତ୍ର ଆୟୋଜନ କରିଛନ୍ତି। ଆପଣଙ୍କ ସାମ୍ନାରେ ଭିଜୁଆଲ ରହିଛି ଇଣ୍ଡିଆନ୍ ସୋସାଇଟି ଅଫ୍ ଆନେସ୍ଥେସିଓଲୋଜିଷ୍ଟ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଭୁବନେଶ୍ୱରର ସମସ୍ତ ହସ୍ପିଟାଲ ଯେଉଁ ରହିଛି, ସିଟି ହସ୍ପିଟାଲ ରହିଛି, ସେଠି କାମ କରୁଥିବା ମହିଳା ଆନେସ୍ଥେସିଓଲୋଜିଷ୍ଟ ମାନେ ଆଜି ଏକ ପଦଯାତ୍ରାରେ ବାହାରିଛନ୍ତି ଏବଂ ସେ ପଦଯାତ୍ରାର ଥିମ୍ ରହିଛି ହ୍ୟାଣ୍ଡଲୁମ୍ ଯେଉଁ ଶାଢ଼ୀ ରହିଛି ତାକୁ ପରିଧାନ କରି ସମସ୍ତେ ଆଜି ଯାତ୍ରା କରୁଛନ୍ତି। ତେବେ କ'ଣ ତାଙ୍କର ସ୍ୱତନ୍ତ୍ରତା ରହିଛି, କାହିଁକି ଏଭଳି ଯାତ୍ରାର ଆୟୋଜନ କରାଯାଇଛି, କ'ଣ ଲକ୍ଷ୍ୟ ରଖାଯାଇଛି? କାହିଁକି ନା ସବୁବେଳେ ଯେତେବେଳେ ସେମାନେ ଡକ୍ଟର ହିସାବରେ ହସ୍ପିଟାଲ ପରିସରରେ କାମ କରନ୍ତି, ଓଟି ପରିସରରେ କାମ କରନ୍ତି, ଆଜି କିନ୍ତୁ ସେମାନେ ପଦଯାତ୍ରାରେ ବାହାରିଛନ୍ତି ମହିଳା ଦିବସ ଉପଲକ୍ଷେ। ଆମେ ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣମାନେ ସମସ୍ତେ ଆଜି ରାଲିକୁ ଆସିଛନ୍ତି, କ'ଣ ବେସିକ ଲକ୍ଷ୍ୟ ରଖିକି ଆପଣମାନେ ଏକାଠି ହେଇଛନ୍ତି?
It's a nice experience. We are empowering women by this. We want women to do more nice works. Like we are here also doctors. We want other women also to get educated and do all these kind of things.
ଆମର କଲଚରାଲ ହ୍ୟାଣ୍ଡଲୁମ୍, ଆମ ୱିଭର୍ସ ଏତେ କଷ୍ଟ କରିକି ଓଡ଼ିଶା ହ୍ୟାଣ୍ଡଲୁମ୍ ତିଆରି କରିଛନ୍ତି, so we must promote it. So in International Women's Day we have got a great opportunity to do this. That is why ଆମେ ସବୁ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧୁଛୁ ଆଉ ଆମର କଲଚରାଲ ହେରିଟେଜକୁ ଆମେ ପ୍ରୋତ୍ସାହନ ଦଉଛୁ।
ସବୁ ଡକ୍ଟର୍ସ ରହିଛନ୍ତି, ବହୁତ ମହିଳା ଏମିତି ଆସନ୍ତି ପେସେଣ୍ଟ ହିସାବରେ ଆପଣମାନଙ୍କୁ ଇଣ୍ଟରାକ୍ଟ କରନ୍ତି। ଏହା ଭିତରେ ଆଜି ଆପଣମାନେ ଗୋଟେ ନୂଆ ଇନିସିଏଟିଭ ନେଇଛନ୍ତି, ଏଭଳି ଲକ୍ଷ୍ୟ କ'ଣ ପାଇଁ ଆସିଲା?
ଆଜି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଆଉ ଆମେ ହେଉଛୁ ଫିମେଲ ଆନେସ୍ଥେସିଓଲୋଜିଷ୍ଟ। ସୋ ଆମେ ଚାହୁଁଛୁ ଫିମେଲ ମାନଙ୍କୁ ପ୍ରମୋଟ କରିବା ପାଇଁ, ତାଙ୍କ ହେଲ୍ଥ, ତାଙ୍କ ଫିଜିକାଲ, ମେଣ୍ଟାଲ ଦିଟା ଯାକ ହେଲ୍ଥ, ସେମାନେ ଭଲରେ ରୁହନ୍ତୁ। ତା ସହ ବାଟରେ କେତେବେଳେ କ'ଣ ଅସୁବିଧା ହେଲେ, ରାସ୍ତାରେ କିଏ ପଡ଼ିଥିଲେ, ତାଙ୍କୁ ଆପଣ କେମିତି ବଞ୍ଚେଇ ପାରିବେ। ଆପଣ compression only life support, COLS calls ଅଛି, ସେଇଟା ଆମର ୱାନ୍ ଅଫ୍ ଆୱାର ଆନେସ୍ଥେସିଓ, ସେଇଟା ଆମର ପାଠରେ ବି ଅଛି। ଆଉ ଆମେ କମନ ମ୍ୟାନକୁ ସେଇଟା, କମନ ଓମେନକୁ ବି ସେଇଟା ଶିଖେଇବାକୁ ଚାହୁଁଛୁ ଯେ ଆପଣ କମ୍ପ୍ରେସନ ଦେଇକି ବି ଜଣଙ୍କୁ ବଞ୍ଚେଇ ପାରିବେ, ତାଙ୍କ ପ୍ରାଣଟାକୁ ରକ୍ଷା କରିପାରିବେ।
ସକାଳୁ ଉଠିଲେ ପିଲା ସ୍କୁଲ ଯିବେ, ହଜବେଣ୍ଡ ଅଫିସ ଯିବେ, ନିଜକୁ ବି ଅଫିସ ଯିବାର ଅଛି। ତାପରେ ଅଫିସରେ ଯାଇକି ସେଟା ଅଲଗା ଟେନସନ୍। ଆଜ୍ ଆନ୍ ଆନେସ୍ଥେସିଓଲୋଜିଷ୍ଟ ଆମର ବି ବହୁତ ଷ୍ଟ୍ରେସ୍ ଫ୍ରି, ମାନେ ବହୁତ ଷ୍ଟ୍ରେସ୍ ଥାଏ। ଓଟିରେ ଏନଭାୟରମେଣ୍ଟ ବି ବହୁତ ଷ୍ଟ୍ରେସ୍, ସର୍ଜନ୍ସଙ୍କ ସହିତ ମିଶିକି କାମ କରିବାର ଅଛି। ତ ଆଜି ଦିନଟାରେ ଆମେ ସେୟା ଦେଖିବୁ କି we should have emphasis on our both mental and physical health. ଆମ ଲେଡିଜ୍ ଗ୍ରୁପ ଗୋଟେ କରିକି ଆମେ ଟାଇମ୍ ସ୍ପେଣ୍ଡ କରିବୁ, we discuss about everything.
ଜିନିଷରେ ଯାହା ବି ପ୍ରୋଗ୍ରାମ ହଉ, କଲଚରାଲ ପ୍ରୋଗ୍ରାମ ହଉ, ଯାହା ବି ଆକ୍ଟିଭିଟିଜ୍ ହଉ, ସବୁଥିରେ ବହୁତ ଫ୍ୟାସିଲିଟି ମିଳେ। ହସ୍ପିଟାଲରେ ଆମକୁ କିଛି ପ୍ରୋବ୍ଲେମ ହୁଏନି। ତ ସବୁଥିରେ ମାନେ କୋଅପରେଟ୍ କରିବାର ସିଷ୍ଟମ ହିଁ ସମସ୍ତଙ୍କର ନିଆରା।
ଓମେନ୍ସ ନିଜ ନିଜକୁ ହେଲ୍ପ କରିବା ଦରକାର ନିହାତି। ଓମେନ୍ସ ଡେରେ each other help should be help each other, so that ସମସ୍ତେ ଗ୍ରୋ କରିବେ ଆଉ ନିଜର ପ୍ରୋବ୍ଲେମ୍ ବି ସେମାନଙ୍କ ସହିତ ସେୟାର କଲେ ଅଦର ଓମେନ୍ ସହିତ, ସେଟା ବି ତାଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ବି ହେବ, ପ୍ଲସ୍ ସମସ୍ତେ ମେଣ୍ଟାଲି ଆଣ୍ଡ ଫିଜିକାଲି ଖୁସି ରହିବେ। ଏଇଟା ହେଲା ମେନ୍ ଆମର ୱାକାଥନର ଥିମ୍ ଆଉ ପର୍ପୋଜ।
ଓମେନ୍ ଏମ୍ପାୱାରମେଣ୍ଟ, ତାମାନେ ପାଠ ପଢ଼ି ଡାକ୍ତରାଣୀ ନ ହେଇକି ଆମେ କ'ଣ କରୁଛୁ, ଚିକିତ୍ସା ଦେବା ସାଙ୍ଗରେ ଲଙ୍ଗ ଆୱାର୍ସ ଅଫ୍ ଡ୍ୟୁଟି କରିକି ଓମେନ୍ ଏମ୍ପାୱାରମେଣ୍ଟ, ମାନେ ଓମେନ୍ ଷ୍ଟ୍ରଙ୍ଗ ହବ, ପାଠ ପଢ଼ିକି ନିଜ ପରିବାରକୁ ସମ୍ଭାଳିକି, ନିଜକୁ ସମ୍ଭାଳିକି ସୋସାଇଟିକୁ ଗୁଡ୍ ହେଲ୍ଥ ଆଉ ପ୍ରସ୍ପରିଟି ଦେବ।
ଆଜି ବିଶ୍ୱ ମହିଳା ଦିବସ ଅବସରରେ ଇଣ୍ଡିଆନ୍ ସୋସାଇଟି ଅଫ୍ ଆନେସ୍ଥେସିଓଲୋଜିଷ୍ଟ ଯେଉଁମାନେ ରହିଛନ୍ତି, ଲେଡି ଆନେସ୍ଥେସିଓଲୋଜିଷ୍ଟ, ଏବଂ ସେମାନେ ଆଜି ଏକାଠି ହେଇଛନ୍ତି ହ୍ୟାଣ୍ଡଲୁମ୍ ପରିଧାନ କରି ଆମ ସଂସ୍କୃତିକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରିବା ସହିତ ସମସ୍ତେ ମହିଳାମାନେ କିଭଳି କାର୍ଯ୍ୟ କରୁଛନ୍ତି ଏବଂ ଶାରୀରିକ ମାନସିକ ସ୍ତରରେ ସମସ୍ତେ ସୁସ୍ଥ ରୁହନ୍ତୁ, ଏହି ବାର୍ତ୍ତା ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍।